ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାଧାରଣ ଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ଭାରତର କେଉଁ ରାଜ୍ୟରେ ଆଲୁମିନିୟମ ଖଣିଜ ସମ୍ପଦ ସର୍ବାଧିକ ମିଳେ? ତାହେଲେ କେରଳ। ଭାରତର କେଉଁ ରାଜ୍ୟରେ ମାଙ୍ଗାନିଜ ଖଣିଜ ସମ୍ପଦ ସର୍ବାଧିକ ମିଳେ? ଓଡ଼ିଶା। ଭାରତର ବିହାର ରାଜ୍ୟରେ କେଉଁ ଖଣିଜ ସମ୍ପଦ ସର୍ବାଧିକ ମିଳିଥାଏ? ଚିନାମାଟି। ବ୍ୟାସଦେବଙ୍କ ଶିଷ୍ୟ ନାମ କ'ଣ? ଶୁକଦେବ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ତ୍ରିପିଟକ। ରାମକୃଷ୍ଣ ପରମହଂସଙ୍କର ଗୁରୁଙ୍କ ନାମ କ'ଣ? ତୋତାପୁରୀ। ଶ୍ରୀରାମଙ୍କ ଗୁରୁଙ୍କ ନାମ କ'ଣ? ମହର୍ଷି ବଶିଷ୍ଠ। ଶୁକ୍ରାଚାର୍ଯ୍ୟ କେଉଁମାନଙ୍କର ଗୁରୁ? ରାକ୍ଷସମାନଙ୍କର। ଦ୍ୱାପର ଯୁଗରେ ଶେଷ ରାଜାଙ୍କ ନାମ କ'ଣ? ପରୀକ୍ଷିତ। ଏନ୍ଡିଏର ପୁରା ନାମ କ'ଣ? National defence academy. ଡିଟିପିର ପୁରା ନାମ କ'ଣ? Desktop publication. 12 number, ଆର୍ଏସ୍ଏସ୍ର ପୁରା ନାମ କ'ଣ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। କମ୍ପ୍ୟୁଟର ଜନକ କିଏ? Charles Babbage. Anaconda computer କେବେ ତିଆରି ହୋଇଥିଲା? 1930 ମସିହା। ଶିକ୍ଷା ବିକାଶ ସମିତି ଓଡ଼ିଶାର ଧ୍ୟେୟ ବାକ୍ୟ କ'ଣ? ସ୍ୱୟଂମେବ ମୃଗେନ୍ଦ୍ରତା। ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ ସଂଗଠନ ମନ୍ତ୍ରୀଙ୍କ ନାମ କ'ଣ? ପ୍ରାନ୍ତ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀ ରମାକାନ୍ତ ମହାନ୍ତ। ରକ୍ଷାବନ୍ଧନ ପର୍ବ କେଉଁ ମାସରେ ପଡ଼େ? ଶ୍ରାବଣ। ସଖା ସୁଦାମାଙ୍କ ଘରର ଚାଉଳ ଭଜାକୁ କିଏ ବଡ଼ ପ୍ରେମ ସହକାରେ ଖାଇଲେ? ଶ୍ରୀକୃଷ୍ଣ। ବିଚାର ନଥିବା ଜୀବନ ପଶୁ ଭଳି, ଏହାକୁ କିଏ କହିଥିଲେ? ମହାତ୍ମା ଗାନ୍ଧୀ। ଲବକୁଶ ଜନ୍ମ କେଉଁଠାରେ ହୋଇଥିଲେ? ବାଲ୍ମୀକି ଆଶ୍ରମ। 25, 36, 49, ତାର ହବ 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64। BED 254 DAD କେତେ? DAD ହେବ 414, କାହିଁକିନା ଡିଟା ଅଛି ABCDରେ 4ରେ, ଏ ଅଛି 1ରେ, ଡିଟା ଅଛି 4ରେ। 23 ନମ୍ବର, 2 2 1, ତାହେଲେ 2 2 ମିଶାଇ 1 ମିଶାଇଲେ 2 2 କି 2ରେ ଗୁଣିଲେ 2 ଦୁଣେ 4, 1 ମିଶାଇଲେ 5, ତା ତଳ ହେବ 2 ଦୁଣେ 4, 1 ଫେଡ଼ିଲେ 3। ସେମିତି 6 ଚଉ 24, 24ରେ 6 ମିଶାଇଲେ 30, 6କୁ 4ରେ ଗୁଣିଲେ 6 ଚଉ 24, 24ରୁ 6 ଗଲେ 18। 5 ଚଉ 20, 20ରେ 5 ମିଶିଲେ 25, 5 ଚଉ 20ରୁ 5 ଫେଡ଼ିଲେ ଏଠି 15, ଉତ୍ତର ହେବ 15। ଚଳିତ ବର୍ଷ କେତେ ଜଣ ଓଡ଼ିଆଙ୍କୁ ପଦ୍ମ ସମ୍ମାନ ପାଇଥିଲେ? 6 ଜଣ, 7 ଜଣ। ଚଳିତ ବର୍ଷ 7 ଜଣ ପଦ୍ମ ସମ୍ମାନ ପାଇଛନ୍ତି। ବର୍ତ୍ତମାନ ଆମ ଦେଶରେ ପ୍ରତିରକ୍ଷା ମନ୍ତ୍ରୀ କିଏ? ରାଜନାଥ ସିଂ।